ବର୍ତ୍ତମାନ ଆମ ପାଖରେ ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ବରିଷ୍ଠ ବିଜେପି ନେତା ଅଶୋକ ସାହୁ ଆଉ ନାହାନ୍ତି। କଟକ ପିଠାପୁର ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସପ୍ତାହେ ଧରି ସେ ଅସୁସ୍ଥ ଥିବା ସାନ ଭାଇଙ୍କ ସୂଚନା। ଆସାମ କ୍ୟାଡରର ଅବସରପ୍ରାପ୍ତ ଆଇପିଏସ୍ ଅଫିସର ଥିଲେ ଦିବଂଗତ ନେତା ଅଶୋକ ସାହୁ। ଭିଆର୍ଏସ୍ ନେବା ପରେ ଓଡ଼ିଶା ଫେରି ବିଜେପିରେ ସାମିଲ ହୋଇଥିଲେ। 2009ରେ କନ୍ଧମାଳ, 2014ରେ ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ପୁଣିଥରେ କହି ରଖୁଛୁ, ବରିଷ୍ଠ ବିଜେପି ନେତା ଅଶୋକ ସାହୁ ଆଉ ନାହାନ୍ତି। କଟକ ପିଠାପୁର ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସପ୍ତାହେ ଧରି ସେ ଅସୁସ୍ଥ ଥିବା ସାନ ଭାଇ ସୂଚନା ଦେଇଛନ୍ତି। ଆସାମ କ୍ୟାଡରର ଅବସରପ୍ରାପ୍ତ ଆଇପିଏସ୍ ଅଫିସର ଥିଲେ ଦିବଂଗତ ନେତା ଅଶୋକ ସାହୁ। ଭିଆର୍ଏସ୍ ନେବା ପରେ ଓଡ଼ିଶା ଫେରି ବିଜେପିରେ ସାମିଲ ହୋଇଥିଲେ। 2009ରେ କନ୍ଧମାଳ, 2014ରେ ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।